କେନ୍ଦ୍ରାପଡ଼ା ଜିଲ୍ଲାର ଗୋବରୀ ନଦୀ ଉପରେ ନିର୍ମାଣାଧୀନ ଦ୍ୱିତୀୟ ବାଇପାସ ପୋଲ ଗାର୍ଡର ଭୁଶୁଡ଼ିବା ଘଟଣାରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସମେତ 3 ଜଣଙ୍କୁ ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗ ସଚିବ ନିଲମ୍ବିତ କରିଛନ୍ତି। ଏହି ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ କ୍ଷୀରୋଦ କୁମାର ବେହେରା 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦରେ ନିର୍ମାଣାଧୀନ ଏହି କାର୍ଯ୍ୟର ତଦାରଖ ଦାୟିତ୍ୱ ତୁଲାଇବାରେ ଅବହେଳା ଦେଖାଇଥିବା କାରଣରୁ ପ୍ରାଥମିକ ତଦନ୍ତରେ ଜଣାପଡ଼ିବା କାରଣରୁ ଗତ କିଛିଦିନ ତଳେ ତାଙ୍କୁ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ବଦଳି କରାଯାଇଥିଲା। ତେବେ ଗତ 6 ତାରିଖ ଦିନ କ୍ଷୀରୋଦଙ୍କଠାରୁ ସମସ୍ତ କ୍ଷମତା ପ୍ରତ୍ୟାହାର କରିବା ସହିତ ତାଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ସହଯୋଗୀ ଭାବେ ଏସ୍ଡିଓ ତଥା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିହାର ରଞ୍ଜନ ମାଝୀ ଓ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ସାମଲଙ୍କୁ ମଧ୍ୟ ରାଜ୍ୟ ସରକାର ନିଲମ୍ବିତ କରିଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଏହି ପୋଲ ନିର୍ମାଣରେ ନିମ୍ନମାନର କାମ ହୋଇଥିବା କାରଣରୁ ପୋଲର ଏକ ବିରାଟ ଅଂଶ ଅର୍ଥାତ୍ ଗାର୍ଡର ସେତୁ ବେସ୍ ସହ ଖଞ୍ଜାଯିବାର 12 ଘଣ୍ଟା ମଧ୍ୟରେ ଭାଙ୍ଗି ଭୁଶୁଡ଼ି ପଡ଼ିଥିଲା। ଏହାଛଡ଼ା ଏହି ପୋଲ ଗାର୍ଡର ଭୁଶୁଡ଼ିବା ଘଟଣାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ତଦନ୍ତ କରାଯାଇଥିବା ବେଳେ ଏହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ତୁବି ତୋଫାନ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ନିମ୍ନମାନର କାମ ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଘେରିଥିବା ବେଳେ ବିଜେପି ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ା ଏହା ପିସିର ପୋଲ ଥିଲା, ତେଣୁ ଖଞ୍ଜାଯିବାର 12 ଘଣ୍ଟା ମଧ୍ୟରେ ଭାଙ୍ଗିଗଲା ବୋଲି କହିଥିଲେ। ତେବେ 6 ତାରିଖ ଦିନ ନିର୍ବାହୀ ଯନ୍ତ୍ରୀଙ୍କ ସମେତ 3 ଜଣଙ୍କୁ କର୍ତ୍ତବ୍ୟରେ ଅବହେଳା କରିଥିବା ଚିଠିରେ ଦାୟୀ କରାଯାଇଛି। ପୂର୍ତ୍ତ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଥିଲେ। ତେବେ ମାନ୍ୟବର ଲୋକାୟୁକ୍ତ ଏହି ଘଟଣା ଉପରେ ହସ୍ତକ୍ଷେପ କରି ନିଜ ଆଡୁ ମାମଲା ଦାୟର କରି ରାଜ୍ୟ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ଆସନ୍ତା ଜୁନ୍ 26 ତାରିଖରେ ତଦନ୍ତ ରିପୋର୍ଟ ପ୍ରଦାନ ପାଇଁ ଆଦେଶ ମଧ୍ୟ ଦେଇଥିଲେ। ଏହିଭଳି ପରିସ୍ଥିତିରେ 3 ଜଣଙ୍କୁ ନିଲମ୍ବନ ଘଟଣା ଚର୍ଚ୍ଚାର ଖୋରାକ ଯୋଗାଇଛି। ଅନ୍ୟପଟେ ଜିଲ୍ଲା ଗଠନ ଦିନଠାରୁ ଆଜି ଯାଏଁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ କେବେ ନିଆଯାଇନଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନକୁ ଲୋକ ଭୂୟସୀ ପ୍ରଶଂସା କରିଥିବା ବେଳେ ଠିକା ସଂସ୍ଥା ଏଆର୍ଏସ୍ଏସ୍ ଉପରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ସେ ନେଇ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।